ଯେଉଁ ନ୍ୟାସନାଲ୍ ହେରାଲ୍ଡ ପେପର ପଣ୍ଡିତ ନେହେରୁ 1936-37 ବେଳକୁ ଯେତେବେଳେ ବାହାରିଥିଲା, ସେଟା ସ୍ୱାଧୀନତା ସଂଗ୍ରାମୀରେ କେତେ ଯେ ସେ ପେପର କାମ କରିଥିଲା। ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ କେମିତି ଲୋକମାନେ ଯୋଗ ଦେବେ ସେଥିପାଇଁ ଗୋଟେ ପ୍ରଚାର ବାହକ ଭାବରେ ସେ ରୋଲ୍ କରୁଥିଲା ସେ ପେପର। ଯେତେବେଳେ ସେ ରୁଗ୍ଣ ଅବସ୍ଥାକୁ ଆସିଗଲା ଇଣ୍ଡିପେଣ୍ଡେନ୍ସ ପରେ କମ୍ପିଟିସନ୍ ମାର୍କେଟରେ, ତେଣୁକରି ଆମର କଂଗ୍ରେସ ଦଳ ତରଫରୁ ଯେଉଁଟା 90 କୋଟି ଟଙ୍କା ଦିଆଗଲା, 90 କୋଟି 25 ଲକ୍ଷରେ ଆପ୍ରୋକ୍ସିମେଟଲି, ବିନା ସୁଧରେ, ବିନା ଇଣ୍ଟରେଷ୍ଟରେ, ବିନା ଲାଭରେ, ତାକୁ ନେଇକିରି ସେମାନେ ଗୋଟେ ଇଡି ଡାକରା ଦେଇକରି ରାହୁଲ ଗାନ୍ଧୀକୁ ପ୍ରଥମେ ଡକାଗଲା। ହାରାହାରି 40 ଘଣ୍ଟା ଉପରେ ଡେଲି ଡକେଇକରି 4 ଦିନ 5 ଦିନ ପର୍ଯ୍ୟନ୍ତ ନେଲେ ଏବଂ ଆସନ୍ତା 21 ତାରିଖ ଦିନ ଆମର AICC president Shrimati Sonia ଗାନ୍ଧୀଙ୍କୁ ପୁଣି ଥରେ ସେମାନେ ଇଡି ସମନ ଦେଇକି ଡକେଇଛନ୍ତି। ଯେଉଁ ଗାନ୍ଧୀ ପରିବାର, ଶ୍ରୀମତୀ ସୋନିଆ ଗାନ୍ଧୀ ଯାହା ନେତୃତ୍ୱରେ 13-14ଟା ଷ୍ଟେଟ୍ରେ ଭାରତବର୍ଷରେ କଂଗ୍ରେସ ସରକାର ଗଠନ କରିଥିଲା, 2004 ମସିହାରେ ପ୍ରଧାନମନ୍ତ୍ରୀ ପଦ ଯେତେବେଳେ ତାଙ୍କୁ ସମସ୍ତେ ମିଶିକରି ଅଲ୍ MPs ତାଙ୍କୁ ଅଫର୍ କରି ଦେଲେ, ସେତେବେଳେ ସେ ପଦ ମଧ୍ୟ ସେ ତ୍ୟାଗ କରିଥିଲେ। ସେପରି ପରିବାରକୁ ଏମାନେ ଯେଉଁ ଆକ୍ଷେପ କରିକରି ଡକାଉଛନ୍ତି, ସେଟା ଅତି ନିନ୍ଦନୀୟ। ତାର କାରଣ ଯେଉଁ ଇସ୍ୟୁ ଯାକ ମେନ୍ ଇସ୍ୟୁ ରହିଛି ଭାରତବର୍ଷରେ, ତାକୁ ଡାଇଭର୍ଟ କରିବା ପାଇଁ କେଉଁଠି ଗୁଜୁରାଟ ଇଲେକ୍ସନ୍ ଅଛି ଆଗରେ, ତ କେତେବେଳେ ଯେଉଁ ଆର୍ଥିକ ଅବସ୍ଥା ଭାରତବର୍ଷର, ତ କେତେବେଳେ ଯେଉଁ GST ପକାଇଛନ୍ତି, ଯେମିତି ଆଜି ସାରା ଭାରତବର୍ଷରେ ଆଜିଠୁ ଯେଉଁଟା ଆରମ୍ଭ ହେଇଛି, ଚୁଡ଼ା ଚାଉଳଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ଛୋଟ ଛୁଆ ପେନସିଲ୍ କଟରଠୁ ଆରମ୍ଭ କରିକରି ଯଦି ଏଠି 5%ରୁ ନେଇକରି 18% ପର୍ଯ୍ୟନ୍ତ ଟ୍ୟାକ୍ସ କରିବେ, ଆମେ ଓଡ଼ିଆ ଲୋକ ମୁଢ଼ି ଟିକେ ଖାଇକରି ଆମର ଗରିବ ଖଟିଖିଆ ମୂଲିଆ ଚାଷୀ ସେମାନେ ଯାଇକି ତାଙ୍କର କାମଧାମରେ ସେମାନେ ବ୍ୟସ୍ତ ରହନ୍ତି। ଦରଦାମ ବୃଦ୍ଧି ଯେଉଁଟା କରିଛନ୍ତି ତାକୁ ଦୃଢ଼ତା ଭାବରେ ଆମେ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଦୁଃଖର କଥା, ଏଇସବୁ ଇସ୍ୟୁ ଯାକ ଯେଉଁଟା ଅଛି ବର୍ଣ୍ଣିଂ ଇସ୍ୟୁ, ତାକୁ ଡାଇଭର୍ଟ କରିବା ପାଇଁ 2 କୋଟି ଯୁବକକୁ ଚାକିରି ଦେବେ, 8 ବର୍ଷ ହେଇଗଲା, 16 କୋଟି ଯୁବକ ଚାକିରି ପାଇବା କଥା, 15-15 ଲକ୍ଷ ଟଙ୍କା ଘରକୁ ଘର ପହଞ୍ଚେଇବେ, ସେଟା ମଧ୍ୟ ହେଇପାରିଲା ନାହିଁ। ଏସବୁ ଇସ୍ୟୁକୁ ଦବେଇ କରି ବିଜେପି, କେନ୍ଦ୍ରରେ ଥିବା ସରକାର ବିଜେପି ସରକାର, ଏଇଟା କେବଳ ଗାନ୍ଧୀ ପରିବାର ପ୍ରତି ଯେମିତି ଆକ୍ଷେପ କରୁଛି ତାକୁ ଅତି ନିନ୍ଦନୀୟ। କେବଳ ଡାଇଭର୍ଟ କରିବା ପାଇଁ ଏସବୁ ଚିନ୍ତାଧାରା ସେମାନଙ୍କର, ଅନ୍ୟ କିଛି ନୁହେଁ। ସେ ନାଁରେ ଗୋଟିଏ ଆଜି ପର୍ଯ୍ୟନ୍ତ ଗୋଟିଏ ପୋଲିସ ଷ୍ଟେସନରେ ଗୋଟିଏ ମଧ୍ୟ କେସ୍ ହେଇନାହିଁ। ତେଣୁକରି ଆସନ୍ତା 21 ତାରିଖ ଦିନ କଂଗ୍ରେସ ଅଫିସରୁ ବାହାରି ଇଡି ଅଫିସ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ଯିବ ଏବଂ 22 ତାରିଖ ଦିନ ସାରା ଜିଲ୍ଲାରେ, ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ସେଠି ମଧ୍ୟ ସମସ୍ତେ ଆନ୍ଦୋଳନ କରିବେ ଏବଂ ବିଜେପି ସରକାର ବିରୁଦ୍ଧରେ ଏ ଆନ୍ଦୋଳନ କରିବା ପାଇଁ ଆମର AICCର ଡାଇରେକ୍ସନ୍ ହିସାବରେ ଆମେ ସେଟାକୁ ଥୟ କରିଛୁ। ଏଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ଯେଉଁ ବିଜେପି ଦଳ ଯାହା ଯାହା କରିଯାଉଛି, ଏଠି ନିରବଦ୍ରଷ୍ଟା ଭାବରେ ଯେଉଁ ବିଜେଡି ସରକାର ବସିକରି ଦେଖୁଛନ୍ତି, ତାଙ୍କ ସାଙ୍ଗରେ ମିଶିକିରି ରହିଛନ୍ତି, ସେଟା ଅତି ଦୁଃଖର ଏବଂ ପରିତାପର ବିଷୟ। ଓଡ଼ିଶାରେ ଯାହା ଘଟିଗଲା, ଯେଉଁ GST ଯେମିତି ହେଇକିରି ଗଲା କି ଇଲେକ୍ସନ୍ ମଧ୍ୟ ଯାହା ହେଲା, ବିଜେପି ପ୍ରାର୍ଥୀ ତାଙ୍କୁ ମଧ୍ୟ ସେମାନେ ଯେମିତି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ସମର୍ଥନ କଲେ, ଭାଇସ୍ ପ୍ରେସିଡେଣ୍ଟ ଯିଏ ହେବେ ତାଙ୍କୁ ମଧ୍ୟ ଯେମିତି ସମର୍ଥନ କରୁଛନ୍ତି। ଆଗରେ ବାବା କରିକିରି ବିଜେଡ଼ି ବଡ଼ ବଡ଼ କଥା କହୁଥିଲେ, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, ଆଜି ଚୁପ୍ ହେଇକି ନିରବ ଦ୍ରଷ୍ଟା ଭାବରେ ରହିଛନ୍ତି ଏବଂ ବିଜେପି ସପକ୍ଷରେ ସେମାନେ ପୁରା ସମର୍ଥନ କରୁଛନ୍ତି। ଅତି ନିନ୍ଦନୀୟ କଥା। ଓଡ଼ିଶାର ସ୍ୱାର୍ଥକୁ ସେମାନେ ଦେଖୁନାହାନ୍ତି। ଯେମିତି GST ବଢ଼ିଲା 5 ଟଙ୍କାରୁ ଆରମ୍ଭ କରି ବା 5%ରୁ ଆରମ୍ଭ କରି ମୁଢ଼ି ଗୁଡ଼ଠୁ ଆରମ୍ଭ କରି ଖଇଠୁ ଚୁନାଠୁ ଆରମ୍ଭ କରି ଯେଉଁଟା ହେଲା, ଅତି ନିନ୍ଦନୀୟ କଥା। ସେମାନେ କୌଣସି ପ୍ରତିବାଦ କରୁନାହାନ୍ତି ବିଜେଡ଼ି ସରକାର।